ହାଇ ଫ୍ରେଣ୍ଡସ୍, ଏବେ ଏବେ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି, ଯାହାକି ବିଜେଡି ସାଂସଦ ଅନୁଭବ ମହାନ୍ତିକି ହତ୍ୟା କରାଯିବ ବୋଲି ଧମକ ମିଳିଛି ଏବଂ ତାହା ସହିତ ହତ୍ୟାକାରୀ ମଧ୍ୟ ଅନୁଭବ ମହାନ୍ତିକି 10 ଲକ୍ଷ ଟଙ୍କା ମାଗିଛନ୍ତି। ତ ଫ୍ରେଣ୍ଡସ୍, କିଏ କାହିଁକି ଅନୁଭବ ମହାନ୍ତିକି ମାରିବାର ଧମକ ଦେଇଛି, ଆସନ୍ତୁ ଏ ଭିଡ଼ିଓରେ ଜାଣିନେବା। ତ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟିକୁ ଜାଣିନେବା। ତ ଫ୍ରେଣ୍ଡସ୍, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ ମିଳିଛି। ହ୍ୱାଟ୍ସଆପ୍ ମେସେଜରେ ଅନୁଭବ ମହାନ୍ତି କେହି ଜଣେ ଅଜଣା ବ୍ୟକ୍ତି ହତ୍ୟା ଧମକ ଦେଇଥିବା ଅଭିଯୋଗ ହେଇଛି। ଏନେଇ ବାଲିଘାଟ ଥାନାରେ ଏତଲା ଦେଇଛନ୍ତି ଅନୁଭବ ମହାନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ମେସେଜରେ କେହି ଜଣକ ତାଙ୍କୁ 10 ଲକ୍ଷ ଟଙ୍କା ମାଗିଛି, ଆଉ ଟଙ୍କା ନଦେଲେ ତାଙ୍କୁ ହତ୍ୟା କରାଯିବ ବୋଲି ମଧ୍ୟ ଧମକ ଦେଇଛି। ତେବେ ଅନୁଭବ ମହାନ୍ତିଙ୍କ ଅଭିଯୋଗ ପରେ ଘଟଣାର ତଦନ୍ତ କରୁଛି ପୋଲିସ। ଗତକାଲି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାଇଁ ଭୋଟ ଗ୍ରହଣ ହୋଇଥିଲା। ନିର୍ବାଚନ ଠିକ୍ ଗୋଟିଏ ଦିନ ପରେ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଏଭଳି ହତ୍ୟା ଧମକ ଏବେ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛି। କିଏ ଏଭଳି କାଣ୍ଡ ଭିଆଉଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି। ତେବେ ତଦନ୍ତ ପରେ ସତ ସାମ୍ନାକୁ ଆସିବ। ଅନୁଭବ ମହାନ୍ତିଙ୍କୁ କିଏ ଧମକ ଦେଇଛି, ତା ପର୍ଦ୍ଦାଫାଶ ମଧ୍ୟ ହେବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ କିଛି ଖବର ଆସିଥିଲା। ସୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।